ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ସ୍କୁଲରୁ ନେଉଛି ବିଦାୟ। ପୁଣି ଦେଖାହେବ ଏକ ଆଗାମୀ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ। ସାଙ୍ଗମାନେ, ସମୟ ବର୍ତ୍ତମାନ ପାଇଁ 5ଟା ବାଜି 17 ମିନିଟ୍। ମୁଁ ପହଞ୍ଚି ଯାଇଛି ଆମ ଛକ ମୂଳବସନ୍ତ ଛକର ମା ତାରିଣୀଙ୍କ ମନ୍ଦିରରେ। ମାଆଙ୍କ ପାଖକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଇଏ ହେଉଛି ମାଆଙ୍କ ମନ୍ଦିର। ଆଉ ଏଠି ଗାଡ଼ି ରୁହନ୍ତି, ନଡ଼ିଆ ଗାଡ଼ି ଏଠି ରୁହନ୍ତି। ଆଉ ଏଠି ମାଆଙ୍କର ଗୋଟେ ନନାଙ୍କର ଏଠି ସାଇକେଲ ଅଛି। ବାକି ଏଠି ସିନ୍ଦୁର ରଖନ୍ତି। ଏଠି ପଇସା ଭକ୍ତମାନେ ପଇସା ସବୁ ଏପଟରେ ପକେଇକି ଯାଆନ୍ତି। ଏବେ ମନ୍ଦିର ଭିତରକୁ ଯିବା। ବହୁତ ଦିନ ପରେ ମାଆଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି। ଏବେ ଯିବା ମନ୍ଦିର ଭିତରକୁ। ଏଠି ହନୁମାନଙ୍କ ମନ୍ଦିର। ହୁଁ ହୁଁ
ରସୁଣ କାଇଁ ଦେଖନି।
ଏ ରସୁଣ ମାଇଟି
ପିଆଜ ହେଉଛି 2.5 କିଲୋକୁ 100।
40 ଟଙ୍କା।
1.5 କିଲୋ ନା 50 ଟଙ୍କା ନେବ ସେଇ ରସୁଣ।
ହୁଁ, 2 କିଲୋକୁ 50।
ମିଡ଼ିୟମ ଅଛି।
ହଁ, ରସୁଣ 250 60 ଟଙ୍କା କିଲୋ, 250 ଟଙ୍କା।
ରସୁଣ କେତେ କ'ଣ କିଲୋ କହୁନ କେତେ?
240 ହଉଛି ଆଉ କଣ? 60 ହେଲା ଆଳୁ।
240। ତମେ କମେଇବ କ'ଣ, 250 କରିଦେଲଣି।
କମ ନାହିଁ। ଏଇ ଗଲା ବିକି ଗଲା 80 ଟଙ୍କା, 2 ରଖିଗଲା।
60 ଟଙ୍କା।
ଏଇ ରସୁଣକୁ 80 ଟଙ୍କା ଲାଗୁଛି, 180, 280।
ଦଉନା ଆମକୁ 250।
ମୁଁ ମିଛ ପୁଣି କହୁଛି? ବେପାର ଯାହା ହେବ ସେଇଆ।
ଆମେ ଏଇ ରସୁଣଟା ରେଟ୍ ଅଛି ବା ଟିକେ ଆଉ ସବୁଆଡ଼େ।
ଆମେ ରସୁଣ 300 ଟଙ୍କା କିଲୋ ହେବ ଜାଣେ ବଡ଼।
ହଁ ବା, 300 ହେଇଯିବ।
ରେଟ୍ ସେ ଯାହା କରିପାରିବ ସେ।
ଏଇ 250 ଟଙ୍କା ଶାନ୍ତ କରିବୁ ତ, ମୁଁ ସେ ଜାଣିଲ।
250 ମିଶେଇ ଦେଇଛ।
ଆଉ କହିବୁ ବା ଶାନ୍ତଟା ଖସିଯାଉଛି ମୋର। ରସୁଣ ନେବ ନା? ନିଅ ରସୁଣ, ନିଅ ରସୁଣ ତ ମୁଁ ଆସୁନି।
ଛଡ଼ା ରସୁଣ ଆଣିନ କି?
ଛଅଟା ଅଛି, ଠିକ୍ ଅଛି, ନେବ?
ଛଡ଼ା କେତେ ଲେଖା? ସେ ଛଡ଼ା ବି ସେ
ସେ ଏକା ରେଟ୍ ମ। ସେ ଗନ୍ଧିଆ ସବୁ ନେବ, ଗନ୍ଧିଆ ସବୁ ନେବ, ହୋଟେଲ ବାଲା ନେବ।
ଆଗେ ସବୁ ବଡ଼ ବଡ଼ ରସୁଣ ଫାଳ ଫାଳ ସବୁ କରିଦେଇ ଛଡ଼େଇକିରି ବିକ୍ରି କରୁନାହାନ୍ତି।
ଆଁ ପାଖୁଡ଼ା ନା ପାଖୁଡ଼ା ବାହାରିଲା ଏ ଥିଲା କି
15 ଦିନ ମାସେ ଗଲେ ଯାଇ ଆଉ ଟିକେ କମିବ।
ଏବେ ରେଟ୍ ଅଧିକା ଆଉ।
କେଜି ବା ରେଟ୍
ବଡ଼ ରସୁଣ
300 ଟଙ୍କା କିଲୋ।
ଖାଲି ସବୁବେଳେ ଭିଡ଼ିଓ।
ଦୋକାନରେ ଆପଣ କିଣିଥିବେ ନା? ନିଅ।
ହେଇଯିବ ସେତିକି ଆଉ 250 କେତେ ଦିନ ଯିବ?
ଆଉ ନେବ? ଆଉ ନେବ? 500 ନେଇଯିବ ନା ଆଜ୍ଞା?
500 କେତେ ପଇସା?
500 120 ଟଙ୍କା ନେବ, ନେଇଯିବ, କ'ଣ ଅଛି, ନିଅ।
କଣ 120 ଦେଇ ଖାଇବୁ ନା ଥାଉ ସେତିକି।
ହଁ, ଥାଉ, 100 ଟଙ୍କା ହେବନି, 120 କମ।
100 ଟଙ୍କା ଦବ ଯଦି କହୁନ। ଏ ଏଟା ଚେଞ୍ଜ କର।
ନା, ଆମର 250 ଥାଉ।
ବଢ଼ିଆ ରସୁଣ ସେ ଗୋଟେ
ସବୁ
ଫେରେ କମିଯିବନି ରେଟ୍ କଣ ଏକାଥରେ।
ଲୋକପ୍ରିୟ ରସୁଣ, ନିଅ। କମିବ 2 ମାସ ପରେ ମା, ନୂଆ ରସୁଣ ଆଣିଲେ।
ଲୋକପ୍ରିୟ ରସୁଣ।
ଏବେ ତ ରସୁଣ ହଁ, ନିଅ ଆପଣ ନିଅ।
ହଁ, ଏତିକି ପଳେଇବ 2 ମାସ।
ସେ ବାଲ୍ଟିରେ।
ବାକି ତ ବଡ଼ ଭଲ ମାଲ ଦିଆ କ'ଣ ନିଅ। ପୁରା ସିମେଣ୍ଟ ଦେଇତାରେ ଆଉ ପିଆଜ ସେ କିଲୋ 250।
କାଲି ତମେ 3ଟା ବେଳକୁ ପଳେଇ ଯାଇଥିଲ, ବେପାର ସରିଯାଇଥିଲା ତମର 12 ବାଜି ପାଖ।
ସେ ବୁଢ଼ା ଫଟୋ ଦେଖିଲୁ ତ? ବୁଢ଼ା ବସ୍ତେ ପିଆଜ କାଲି ବିକି ଗଲି ମୁଁ।
ବୁଢ଼ା ଡରିଗଲା ଆଉ।
କାଲି 60 କିଲୋ ପିଆଜ ଆଣିଥିଲି ମୁଁ।
ହୁଁ,
କାଲି ତ କମ, କାଲି 60 କିଲୋ ପିଆଜ ଆଣିଥିଲି ମୁଁ କାଲି, ଖାଲି ପିଆଜ।
60 କିଲେ।
ହଁ, ବୁଢ଼ା ରହିଗଲା। ମୁଁ ବୁଢ଼ା ଫଟୋ ଉଠା ତା ଛାଡ଼ ତାକୁ ନେଟ୍ରେ।
ବୁଢ଼ା ମଧ୍ୟସ୍ଥି ହେଇକି ଯାଇଥିଲା ଏଠି ତାଙ୍କ ଘର।
କୋଉଠି ବାହାଘର କରିନି, ଗୋଟେ ବାହାର ସେ କୋଉଠି କରିପାରୁନି। କିଏ ତା କରିବ?
ଟାଇମ୍ ପାସ୍।
ବୁଢ଼ା କିଏ ତା କଥା ସତ କଥା, ବୁଢ଼ା କଥା ସତ କଥା। ବୁଢ଼ା ମତେ ଦେଖିଲେ ଡରିବ।
ବୁଢା କଥା ସତ ନାଇଁ।
ବୁଢ଼ା ମତେ ଦେଖିଲେ ଡରିବ। ବୁଢ଼ା କାଲି ପଳେଇ କିଣାଟା ପଳେଇଛି କିଣାଟା। ମୁଁ ବେପାର କିଣା ନାହିଁ ତ ଭେଟ ମୋର ସେ ବୁଢ଼ା ଚାଲି ଚାଲି ପଳେଇବ।
ଯିବ ତମ ସିଆଡ଼କୁ ଯିବ ତମର, ଦେଖିବ ଆଉ। ଦିବାନା କୁଆଡ଼େ ଗଲେ?
ଭାଇ ବା।
ଏ ପିଲାଟି କିଏ?
ସେ ତା ଝିଅ ବା।
ଦିବାନା ଯିବ। ଏ କ'ଣ ସବୁ ଆଇଛି?
ହଁ।
ପ୍ଲାଷ୍ଟିକ ଜିନିଷ ସବୁ
ହୁଁ। ଆଉ କଣ ଏ ବର୍ଷ ବାହାଘର ହଉଛି।
ଚାଲିଛି, କାମ ଚାଲିଛି ବା ଘର କାମ।
ଘର କାମ ଘର ଭିତରେ ସଇଲେ।
ହୁଁ, ଭିତରେ ସରିଲାଣି, ବାହାରେ ଅଛି।
ମାଘ ମାସ ବେଳକୁ କରିବ ନୁହଁ?
ହୁଁ, ସବୁ ପ୍ଲାଷ୍ଟିକ।
ବୋତଲ କେତେ ଭାଇ?
10।
ତାକୁ 20 ଟଙ୍କା ନା 10 ଟଙ୍କା?
20।
ହରେକ ମାଲ ନା ତମର କ'ଣ ସବୁ ଅଲଗା ରେଟ୍?
ନା। ବଢିଆ କଲର।
ଭାଇନା ସକାଳୁ ସକାଳୁ ପଳେଇଲେଣି ତାଙ୍କର ବିକ୍ରି ବଟା କରିବା ଲାଗି। ଆଉ ଚେୟାର ସବୁ କେତେ? ଛୁଆଙ୍କ ଚେୟାର ନୁହଁ?
150 ଟଙ୍କା ଅଛି।
ଆରପି
ବୋତଲ କଣ? ବୋତଲ ଅଛି ବା ଆମର।
ଲୁନା ହେଭି ଡ୍ୟୁଟି ଆଉ ନା କ'ଣ? ହଁ।
ଆଉ ତୁ କଲିକତାରୁ ପୁଳା ଘିନି ଆସୁନୁ।
ମୁଁ ଆଉ ନାହିଁ କଲିକତାରେ।
ଆଉ କୋଉଠି ଅଛି?
ଏବେ ହରିୟାଣା।
ନଉନା ସେଟା 120 ଟଙ୍କା ନବ, ଯାଉନା ଛଅଟା।
ଇଏ କ'ଣ ଗୋଟାଏ ଲୁଗାରେ ଗୋଟାଏ ବୋତଲ ଦଉଛନ୍ତି ନା କ'ଣ? ହଁ।
ହଁ ଭାଇ।
ଛଅଟା।
ନିଅ ନିଅ, ଆସ ଆସ।
ନା। କାହିଁକି ମ?
କୁମ୍ପି ବି ଅଛି ପ୍ଲାଷ୍ଟିକରେ। ଆଉ
ହଲୋ ହଲୋ। ସେ ଖେଳନା କାଲି ବାପା ଆଣି।
କୁଣ୍ଡରେ ଏଇ ଯୋଉ ପ୍ଲାଷ୍ଟିକ କୁଣ୍ଡ କ'ଣ କେଇଟା ଲୁଗା ନଉଛ ଏଗୁରା?
160 ଟଙ୍କା ଏଇଟା।
ଆଉ ଲୁଗା ନେଲେ କେଇଟା ନବ?
ଆଠଟା ଲୋ।
ଆଠଟା ଲୁଗା କିଏ ତମେ ରଖିଛ? ଆଠଟା ଲୁଗା ଦବ?
ପଇସା ଦିଆ ଭାଇ, ରାଖ ନା।
ଆଉ ତୁ ଆଣୁନୁ ସାଡୁ ଟଙ୍କା।
160 ଟଙ୍କା ଦେଇକି ରଖିବ।
କଣ ବେପାର ହବ କଣ ଟିକେ?
কোন ব্যাপার হবো?
ହଁ, ଏଇ ଡବା ରଖିବି।
ସବୁ ଚାମଚ ପଡୁଛି। ଯାଅ, ଆନ ଆନ, ଯାଅ, ଆନ, ଯାଅ।
କେଇଟା? ଛଅଟା ଅଛି।
ଛଅଟା ଅଛି ଭାଇ।
ଭଲ ଭଲ, ଛଅଟା 120। ଆଉ କ'ଣ ଖବର କ'ଣ?
ଖବର ଆଉ କଣ, ତମ ଖବର କଣ?
ଇଏ କ'ଣ କାମ କଲେଣି?
ହୁଁ, ଗଲେଣି।
120 ଟଙ୍କା। এটা 3 টাকার হরেক মাল আনুন।
3 ଟଙ୍କିଆ ହରେକ ମାଲ ବନ୍ଦ ହେଇଗଲାଣି।
60,000 টাকার জিনিস আছে এই গাড়িটারে।
ଦେଖାଅ ମୋ କଂସା 120 ଟଙ୍କା।
କୋଉ ଗଛ କଟା ହେଇଛି ଗୋଟା କ'ଣ କହୁଥିଲେ ଦାଦା କାଲି?
ପଡି ଭାଙ୍ଗିଗଲା ବା, ଭାଙ୍ଗିଗଲା, ପୋକ ଖାଇଥିଲା ହେଲା।
ହୁଁ।
ପୋକ ଖାଇଥିଲା, ଭାଙ୍ଗିଗଲା। ବାପା ତାକୁ ମେସିନ୍ ଆଣି କଟଉଥିଲେ।
ଆଗେ ଭାଙ୍ଗି ଯାଇଥିଲା କାଲି।
ହଁ, ଆଗେ ଭାଙ୍ଗି।
ସାଙ୍ଗମାନେ, ଏଇଟା ଆମର ଏପଟରେ ବାରି ଅଛି, କିନ୍ତୁ ଜଙ୍ଗଲ ହେଇଛି। ଏସବୁ ଆକାଶୀ ଗଛ, ନଡ଼ିଆ ଗଛ ସବୁ। ଲୋକ ନ ରହିଲା ବେଳକୁ ଜଙ୍ଗଲ। ଆଉ ଦୁଇ ତିନିଟା ଘର ହେଇଛି ସେଠି। ବେଲ ଗଛରେ କାଇଁ ବେଲ କେଇଟା ହେଇଛି? ଗୋଟାଏ, ଦିଟା, ତିନିଟା, ପାଞ୍ଚଟା। ବେଲ ଖାଉଛନ୍ତି ମାଙ୍କଡ଼, ପାଚିଲେ ଖାଇବେ। ଆଉ
ଏଇଟା ପାଇନି।
ଓଉ କ'ଣ ଗୋଟାଏ ପାରିବ?
ଆଉ ସେ ଗୋଟିଏ ବା ହେଇଛି, ସବୁ ସରିଗଲାଣି ଗଛରେ, ମୁଁ ଗୋଟାଏ ରଖିଥିଲି।
ଗୋଟାଏ ଓଉ ହେଇଛି, ତାକୁ ପାରିବ ସେ ନଗି ପାଇଲେ ସିନା ହବ। ଓ, ଏଠି ହେଇଛି ଓଉ।
ଭିଡିଓ।
ଗୋଟାଏ ଓଉ ପାଇଁ ସଂଘର୍ଷ ଚାଲିଛି ବର୍ତ୍ତମାନ ପାଇଁ। ଟାଣ ଟାଣ ଟାଣ,
ନଗି ଦେଖିଲାଣି।
ଆଉ ଟିକେ ବୁଲାଅ ବୁଲାଅ। ହଁ,
ହବନି ରବେ।
ଧର ଧର, ମୁଁ ଯାଉଛି, ଧର।
ଆଙ୍କୁଡ଼ି ବାନ୍ଧିଦେଲେ ହବ।
ଇଆଡ଼େ ବଡ଼ ଇଏ ଲଗଉଛୁ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଗାଁରୁ ନେବା ବିଦାୟ। ଟ୍ରେନ୍ ଅଛି କାଲି, ତ ବର୍ତ୍ତମାନ ପାଇଁ ଗାଁରୁ ବିଦାୟ ନେବାର ସମୟ ଆସିଯାଇଛି। ରୋଷଣୀ ହେଉଛି, ରଖ ଏଇଠି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଗାଁରୁ ବିଦାୟ ନେବାର ସମୟ ଆସିଯାଇଛି। କାଲି ଅଛି ଟ୍ରେନ୍, ତ ମୁଁ ଏବେ ଯିବି କଟକ, କଟକରୁ ଯିବି ଭୁବନେଶ୍ୱର, ଭୁବନେଶ୍ୱରର ମାଉସୀ ଘରେ ସେଇଠି ରହିବି। ଆକ୍ଚୁଆଲି ମୋର ଅଜାଙ୍କର ହେଉଛନ୍ତି 5 ଝିଅ, ମୋ ବୋଉ ହେଉଛି ପ୍ରଥମେ ବଡ଼, ବାକି ଅଛନ୍ତି 4 ଜଣ। 4 ଜଣ ସମସ୍ତେ ଅଲଗା ଅଲଗା ଜାଗାରେ ଅଛନ୍ତି। ଆଗରୁ ମୁଁ ସୁକା ମାଉସୀ ପାଖକୁ ଯାଇଥିଲି, ଏବେ ମିଠା ମାଉସୀ ପାଖକୁ ଯିବି। ତ ଆଜି ରହିବି, କାଲି ମର୍ଣ୍ଣିଂରେ ଟ୍ରେନ୍ ଅଛି, ବସିକି ପୁଣି ଆମେ ଓହ୍ଲେଇବା ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ।
ଏଇଟା ହେଉଛି ଆମର ମୂଳବସନ୍ତ ଛକ, ବସ୍ ସେପଟରୁ ଆସିବ ଆଉ ପଛରେ ତ ତାରିଣୀ ମନ୍ଦିର ଅଛି ଆମର ଏଠି। ଆଉ କ'ଣ ଟାଣୁନି ଗାଡ଼ି ନିପୁଆ, ତୁ ଯା ବଇଁଚି ଯିବ ସେପଟରେ। ଆଉ
ଏ ବସ୍ ଆଇଲା।
ସାଙ୍ଗମାନେ, ବର୍ତ୍ତମାନ ପାଇଁ କଟକ ବସ୍ରେ ବସି ସାରିଛି। ତ ଲିଙ୍କ ରୋଡ଼ରେ ଓହ୍ଲେଇ ଆମେ ଯିବା ଭୁବନେଶ୍ୱର। ଭୁବନେଶ୍ୱରରୁ ସେଠି ପୁଣି ମାଉସୀ ଘର, ତାପରେ କାଲି ଧରିବା ଟ୍ରେନ୍। ତ ଏବେ ତ ପୁରା ଟ୍ରେନ୍ ଦେଖିପାରୁଥିବେ ପୁରାପୁରି ଖାଲି ଅଛି ଏବେ ଟ୍ରେନ୍ ମେ ବି, ବଟ୍ ଗାଡ଼ି ବହୁତ ସ୍ଲୋ ଚାଲିଛି। ଦେଖିବା କେତେ ସମୟ ଲଗାଉଛି। ସମୟ 12:30 ହେଇଗଲାଣି ବର୍ତ୍ତମାନ ପାଇଁ, ଆଉ ଗରମ ବି ହେଉଛି ଅଧିକା ଆଜି। ସାଙ୍ଗମାନେ, ବର୍ତ୍ତମାନ ପାଇଁ କଟକ ବସ୍ରେ ବସିଛି। କଟକରୁ ଓହ୍ଲେଇବି, ଓହ୍ଲେଇକି ଯିବି ଭୁବନେଶ୍ୱର। ତାପରେ କାଲି ଟ୍ରେନ୍ ଅଛି, ଟ୍ରେନ୍ରେ ଯିବା। ଆଉ ସମୟ କେମିତି ଗଡ଼ିଗଲା ଜଣାପଡ଼ିଲାଣି, ଆଉ ଲୋକ ତ ଏବେ ପ୍ରାୟ କମ୍ ଅଛନ୍ତି।
ସବୁବେଳେ କଣ ମୋ ନାଁ ପୁରେଇ ଦେଇଛୁ ଇଏ। ମୋ ପାଖରେ 300 ଟଙ୍କା। ହଁ, ହୁଣ୍ଡିଛି ନା। ଇଏ ଖାଇସାରିଲଣି? ଖେଳ ପଡ଼ିଆ। ହଁ, ମୁଁ ସାଲେପୁର। ମୋବାଇଲ ଘରେ, ମୋବାଇଲ ଘରେ ନାହିଁ। ଆଉ ତା ମୋବାଇଲ କେତେ ଭିଡ଼ିଓ କଲ୍ କଥା ସେ କହିବ ନା ମୋ ମୋବାଇଲ ଚାର୍ଜ। ଆଉ ମୁଁ ସନ୍ଧ୍ୟା ବେଳକୁ ଦେଖିବି। ହଁ, ମୁଁ କୋରାପୁଟ ଟେକୁ ପଳେଇଲେ ଲାଇନ୍ ଚାର୍ଜ। ହଁ, ଯଦି ନ କରୁଛୁ ବ୍ୟାଗ ନେଇକି ବ୍ୟାଗ ତୁ ଦରକାର, ଦରକାର ଖାଇ ପିଇ ହଁ। ହଁ, କରୁଛୁ। କିଛି କିଛି ଟଙ୍କା 20,000 ପଠେଇଲେ ଗଲା ସେ।
ଛୋଟ ମୋର ଗାଁଟି,
ହଁ, ମୁଁ ଯାଉଛି ଆଉ ଏବେ। ହଁ,
ଛୋଟ ମୋର ଗାଁଟି,
ଗାଡ଼ି ହରନ ଶୁଭା ହେଲା।
ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଗୋଟେ ପଳେଇବା।
ନା ମ, ସେତେବେଳେ ପଇସା କୋଉଠି ଅଛି? ସେକରି ଯୋଉ ଚାଳ ତିଆରି କରିଥିଲା, ଏବେ ଆଜବେଷ୍ଟ ପକେଇଛି।
ସେଠି ଭୋଳା ବୋଲି ଗୋଟେ ପିଲା, ତାକୁ ବୁଲେଇ ଫୋପାଡ଼ି ଦେଲା।
ହ୍ୟାଲୋ, ବାଲଟି ହଁ, ମୁଁ